ସେମାନଙ୍କୁ ତ ବିଲକୁଲ ବହିଷ୍କାର କରିବା କଥା। ଏ ଦଳ ଆଜି ବିଜେଡ଼ିର ମୁଁ ଦେଲିନି ଟିକେଟ୍, କାଲି ବିଜେପି ପଳେଇଲା, ବିଜେଡ଼ି ନ ଦେବ କାଲି କଂଗ୍ରେସକୁ ପଳେଇବ। ସେଇଭଳିଆ ସେ ତାଙ୍କର କ'ଣ, ତାଙ୍କର ସିଟ୍ ଦରକାର, ପଇସା। ଯେକୌଣସି ଦଳ ସେ ଯଦି ଇମାନଦାରୀର କାମ କରିଥାନ୍ତେ, ସେ ଦଳ ବଦଳେଇଥାନ୍ତେ କି? ସେଇ ଦଳ ରହିଥାନ୍ତେ, ସେଇ ଦଳ ତାକୁ ଭୋଟ, ଲୋକ ତାକୁ ଭୋଟ ଦେବେ। ଆଜି ତୁମେ କଂଗ୍ରେସରେ ଥିଲ, କାଲି ବିଜେପିକୁ ପଳେଇବ। ବିଜେପି ତମେ ତ କାଲି ହାତ ପାଇଁ ଭୋଟ ମାଗୁଥିଲ, ଆଜି ଆସି ଫୁଲ ପାଇଁ କେମିତି ମାଗୁଛ? ଲୋକ ବୁଝିପାରୁନାହାନ୍ତି। ଆଜିକାଲି ଲୋକ କ'ଣ, ବାସ୍ ମଦ ମାଂସର ବାସ୍। ଇଲେକ୍ସନ୍ ଆଇଲା, 500 ଟଙ୍କା ଦେଇଦେଲେ, ଗୋଟେ କ୍ୱାର୍ଟର ଦେଇଦେଲେ, ବାସ୍ କାମ ସରିଲା। କିଏ ଦାଦନ ଖଟୁଛି, କିଏ କ'ଣ କରୁଛି, କେଉଁଠି କିଏ ନେତା କେଉଁଠି, ଏଇସବୁ କାରବାର। ଓଡ଼ିଶାର ମତଲବ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି। ଇଏ କମୁ, ଦିନକୁ ଦିନ କମୁନି। ଅନ୍ୟ ଷ୍ଟେଟ୍ ଦେଖ, ଡେଭଲପ୍ ଚାଲିଛି। ଏ ଓଡ଼ିଶାର କ'ଣ ଡେଭଲପ୍ ହେଇଛି, କ'ଣ କହୁନାହାନ୍ତି? ଓଡ଼ିଶାର ସବୁ ରାଜ୍ୟଠାରୁ ଓଡ଼ିଶାର ବେଶୀ ବାହାରେ ଯାଇକି କାମ ଦାଦନ ଖଟୁଛନ୍ତି, ବେରୋଜଗାରୀ ଓଡ଼ିଶାର ବେଶୀ।
ଆପଣ ଏଥର ଯେତେବେଳେ ପୋଲିଂ ବୁଥକୁ ଭୋଟ ଦେବାକୁ ଯିବେ, କ'ଣ କ'ଣ ଭାବିକି ଭୋଟ ଦେବେ ଆଉ କେଉଁ ଦଳକୁ ଭୋଟ ଦେବେ?
ସେଇ କଥା ଏଠି ଦଳ ଏଠି ମେନ୍ ହେଲା, କୌଣସି ଦଳ ଏଠି କାମ କରିବା ପାଇଁ ଚାହୁଁନି, ଖାଲି ନିଜ ପକେଟ୍ ଭରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଦେଶରେ କିଏ ଜିତିବେ ଆଉ ରାଜ୍ୟରେ କିଏ ଜିତିବେ?
ମତଲବ ଦେଶର ଆଗରୁ ଯେଉଁଭଳିଆ ଥିଲେ, ତୁମ ନେହେରୁ କି ତୁମର ରାଜୀବ ଗାନ୍ଧୀ ହେଲା, ଇନ୍ଦିରା ଗାନ୍ଧୀ, ସେ ଯେକୌଣସି ଶାସନ କରୁଥିଲେ। ତଥାପି ତୁମେ ଏଇ ଏବେ ବି ଦେଖ, କଂଗ୍ରେସ ଯେଉଁ ରାଜନୀତି ଦେଶର ରହିଛି, 2014 ଠାରୁ ମୋଦି ଆଇଲା, ମୋଦି ଆସିଲା, ମୋଦି କ'ଣ କରିଛି, କଂଗ୍ରେସ କ'ଣ କରିଛି? ଯେତିକି କାମର ଶୁଭାରମ୍ଭ କଂଗ୍ରେସ ହିଁ କରିଥିଲା, ତାକୁ ଇଏ ଆସିକି କରୁଛନ୍ତି, ତାଙ୍କରି ରେକମେଣ୍ଡେସନ୍ କରିକି କରୁଛନ୍ତି। ଯିଏ ଆସିବ ସିଟ୍ରେ ସେ କରିବ କାମ। ବର୍ତ୍ତମାନ ରେକମେଣ୍ଡେସନ୍ ମୋଦି କ'ଣ କହୁଛି ନା, ଆମର ମୁଁ ଡେଲି ଏତେ ITI ଖୋଲି ଦେଉଛି, ଯେତେ ଏଠି କଲେଜ ଖୋଲି ଦେଉଛି, ସବୁ ଫପ୍, ସବୁ ମିଛର, ଖାଲି ଫେକ୍ ନ୍ୟୁଜ୍, ଖାଲି ମିଛର ବୁଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ କେହି 15 ଲକ୍ଷ ଟଙ୍କା କାହା କତିକି ଆଇଲାଣି ନା? ଆଚ୍ଛା ଦିନ କେଉଁ ଦିନ ଆସିବ? ସବୁବେଳେ କହୁଛି ଆଚ୍ଛା ଦିନ ଆସିବ, କେଉଁ ଦିନ ଆସିବ? ବା ସବୁ ତ ବିକିଦେଲା, ରେଲୱେ ପ୍ରାଇଭେଟ୍, ଏୟାରପୋର୍ଟ ପ୍ରାଇଭେଟ୍, ସରକାରୀ ପ୍ରାଇଭେଟ୍, ସବୁ ତ ପ୍ରାଇଭେଟ୍ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ କ'ଣ? ଆଉ ଗଭର୍ଣ୍ଣମେଣ୍ଟର କିଛି ଫାଇଦା ନାହିଁ। କୌଣସି ଦଳକୁ ଆମେ ଠିକ୍ ଅଛି, ଆମର କର୍ତ୍ତବ୍ୟ, ଆମର ଅଧିକାର ଅଛି, ଗୋଟେ ଭୋଟ ଦେବା କଥା ଦେମୁ, କିନ୍ତୁ ଇଏ କୌଣସି ଦଳ ଆମକୁ ଇଏ ରାଜନୀତି ଏଇଟା ଖାଲି ନିଜ ପକେଟ୍ ପାଇଁ ରାଜନୀତି ଚାଲିଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।